ଜୟ ଜଗନ୍ନାଥ ବନ୍ଧୁମାନେ, ଆମର ଏଇ ଗ୍ରାମ ସ୍ୱରାଜ ପୋର୍ଟାଲରେ ଆମେ ଯେତେବେଳେ ମନ୍ଥ ବୁକ୍ କ୍ଲୋଜ୍ କରୁଛେ, କ୍ୟାସ୍ ବୁକ୍ ଏଣ୍ଟ୍ରି କରିଦେଲା ପରେ ଆସୁଛି ଏଠି କ'ଣ ନା close and digitally sign month book for all online schemes for maker login first and then close the month book from admin user. Cash ବୁକ୍ଟା ଆମର ଆଡ଼ମିନ୍ ୟୁଜର୍ରେ ଆମେ ଏଣ୍ଟ୍ରି କରୁଛେ, କିନ୍ତୁ ମାସର ଲାଷ୍ଟ ଡେଟ୍ଟା ଆମକୁ ପ୍ରଥମେ ମେକର୍ ଲଗଇନ୍ରେ କ୍ଲୋଜ୍ କରିବାକୁ ପଡ଼ିବ, ଡିଜିଟାଲ୍ ସାଇନ୍ କରିବାକୁ ପଡ଼ିବ, ଦେନ୍ ଆମେ ଆଡ଼ମିନ୍ ଲଗଇନ୍ରେ ମନ୍ଥ ବୁକ୍ କ୍ଲୋଜ୍ କରିବା। ତ ଚାଲନ୍ତୁ ଏବେ ଦେଖିବା ଆମେ ମେକର୍ ଲଗଇନ୍ରେ କେମିତି ଆମର ଡିଜିଟାଲ୍ ସାଇନ୍ କରିବା ମନ୍ଥ ବୁକ୍ କ୍ଲୋଜ୍ କରିବା ପାଇଁ। ତ ଦେଖନ୍ତୁ ଏଠି ଦେଖନ୍ତୁ ଏଠି ଆଡ଼ମିନ୍ ଲଗଇନ୍, ଆମେ ୟାକୁ ଲଗ୍ ଆଉଟ୍ କରିଦେବା। ଦେନ୍ ଆମେ ଆମର ଯେଉଁ ମେକର୍ ଲଗଇନ୍, ପଞ୍ଚାୟତର ମେକର୍ ଲଗଇନ୍ ଓପନ୍ କରିବା। ଦେଖନ୍ତୁ ଆମର ମେକର୍ ଲଗଇନ୍ ଏଠି ଆମେ ଆସିଗଲେ। ଦେନ୍ ଆମେ ଯିବା, ଦେଖନ୍ତୁ ମେନୁକୁ ଯିବା, ଗଲା ପରେ ଏଠି ଦେଖନ୍ତୁ ପିରିୟଡ଼ ଏଣ୍ଡ ପ୍ରୋସିଜର୍, ୟାର ଉପରେ କ୍ଲିକ୍ କରିବା। Then closing of books, scheme wise day book close କରିଦେଲା ପରେ ଆମର ଏଠି ସ୍କିମ୍ ଗୁଡ଼ା ଶୋ କରିବ। ଦେଖନ୍ତୁ ଆମେ ତିନିଟା ସ୍କିମ୍ ଶୋ କରୁଛି। ଦେନ୍ ଆମେ ଗୋଟି ଗୋଟି ସ୍କିମ୍ ଏଠି ସିଲେକ୍ଟ କରିବା। ଦେଖନ୍ତୁ ଦେନ୍ କ୍ଲୋଜ୍ ଡେ ବୁକ୍, ଦେଖନ୍ତୁ ମନ୍ଥ ବୁକ୍ କ୍ଲୋଜ୍। ଏଗେନ୍ ଆମେ ଯିବା, ଆପଣ ଯେତେଟା ଆପଣଙ୍କର ଏଠି ସ୍କିମ୍ ଶୋ କରୁଛି ଆପଣଙ୍କୁ ଗୋଟେ ଗୋଟେ କରିକି କ୍ଲୋଜ୍ କରିବାକୁ ପଡ଼ିବ। ଦେଖନ୍ତୁ 30 ତାରିଖ ପର୍ଯ୍ୟନ୍ତ କ୍ଲୋଜ୍ ହୋଇଛି, 31 ତାରିଖ। ଆଉ ଥରେ ଯିବା, କ୍ଲୋଜ୍ ଡେ ବୁକ୍। ଦେଖନ୍ତୁ ପ୍ରଥମେ ଡେ ବୁକ୍ କ୍ଲୋଜ୍ କରିଦେଲା ପରେ ଆପଣ ଯିବେ ମାଷ୍ଟର ଏଣ୍ଟ୍ରି। ମାଷ୍ଟର ଏଣ୍ଟ୍ରି କଲା ପରେ ଦେଖନ୍ତୁ ଏଠି ଅଛି DSC management, ଦେନ୍ ପୁରା last option sign month book file. Then ଆପଣ DSC ଲଗେଇବେ, ସେଥିପାଇଁ ଆପଣଙ୍କର ଜାଭା ସେଟିଂ ହେବା ଦରକାର ସିଷ୍ଟମରେ। ଦେଖନ୍ତୁ ଏଠି ଶୋ କଲା ତିନିଟି ଆମର ସ୍କିମ୍। ଦେନ୍ ଏଠି ସିଲେକ୍ଟ କରିବେ ଆପ୍ଲାଏ ଡିଜିଟାଲ ସିଗ୍ନେଚର୍, ଦେନ୍ DSCର ପାସୱାର୍ଡ଼ ଦେବେ, ଓକେ, କନଫର୍ମ ସାଇନିଂ। ଦେଖନ୍ତୁ month book file sign successfully. ତ ଆପଣ ଗୋଟି ଗୋଟି କରିକି ସବୁ ସ୍କିମ୍ ଗୁଡ଼ାକୁ DSC ଲଗେଇ ଦିଅନ୍ତୁ। Okay, select, apply digital signature, ଏଠି ପାସୱାର୍ଡ଼ ଦେଇଦେବେ, DSCର ପାସୱାର୍ଡ଼ ଯେଉଁଟାକୁ ପିନ୍ କହୁଛେ। ଦେନ୍ କନଫର୍ମ ସାଇନିଂ। ସରି, ଏଠି ଫେଲ୍ ହେଲା। ଫେଲ୍ ହେଲେ ହୋମ୍କୁ ଚାଲି ଆସନ୍ତୁ, ଆଉ ଥରେ ମେନୁକୁ ଯାଇକି master entry, DSC management, sign month book file, select, apply digital signature, okay. ଦେଖନ୍ତୁ month book file sign successfully. ତ ଏତିକ ହେଇଗଲା ପରେ ଆମର ମେକର୍ ଲଗଇନ୍ର କାମ ସରିଗଲା। ଦେନ୍ ଆମେ ଯିବା ଆଡ଼ମିନ୍ ଲଗଇନ୍, ଆମେ ଏଠି ସାଇନ୍ ଆଉଟ୍ କରିବା, ଦେନ୍ ଯିବା ଲଗଇନ୍। ଦେଖନ୍ତୁ ଏବେ ଆମେ ଆଡ଼ମିନ୍ ଲଗଇନ୍ ଆସିଗଲେ। ଦେନ୍ ଆମେ ଏଠି ମନ୍ଥ ବୁକ୍ କ୍ଲୋଜ୍ କରିବା।
Close monthly book. ଦେଖନ୍ତୁ, ଏଠି ଆସିଲା, ଡେଟ୍ ଆସିଗଲା ଆମର। Then close monthly book, okay. ତ ଏବେ ଆମର ମନ୍ଥ ବୁକ୍ କ୍ଲୋଜ୍ ହୋଇଯାଇଛି। ତ ଚାଲନ୍ତୁ, ଆମେ ଯଦି ଏଠି ଡେ ବୁକ୍ ମାରିକି ଚେକ୍ କରିପାରିବା ଯେ ଆମର ହେଲା କି ନାହିଁ। ଦେଖନ୍ତୁ, ଲାଷ୍ଟ ଡେ ବୁକ୍ କ୍ଲୋଜ୍ 31/10/2023, day book to be close 1/11/2023। Then ଆପଣ ରିକନସାଇଲ୍ କରିକି ଆପଣ ନେକ୍ସଟ ମନ୍ଥର କ୍ୟାସ୍ ବୁକ୍ ଏଣ୍ଟ୍ରି କରିପାରିବେ। ଆଶା କରୁଛି ଭିଡ଼ିଓରୁ ଆପଣ କିଛି ଶିଖିଥିବେ। ଧନ୍ୟବାଦ।